ବଲାଙ୍ଗୀର ବନଖଣ୍ଡ ଅଧୀନସ୍ଥ ବଙ୍ଗୋମୁଣ୍ଡା ବନ୍ୟାଞ୍ଚଳରେ ଚାରି ଗୋଟି ବନ ସୁରକ୍ଷା ସମିତିମାନଙ୍କୁ ଉପକରଣ ଗୁଡ଼ିକ ବଣ୍ଟନ କରାଯାଇଛି। ବନ୍ୟାଞ୍ଚଳ ଅଧିକାରୀ ପଦ୍ମନାଭ କୁମ୍ଭାରଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବରେ ଅତିରିକ୍ତ ତହସିଲଦାର ହେମନ୍ତ କୁମାର, ସିନ୍ଧେକେଲା ଜିଲ୍ଲା ପରିଷଦ ସଦସ୍ୟ ଦାମ ସୁନା, ଝରିଆଲ ସରପଞ୍ଚ ଭରଦ୍ୱାଜ ଗହିର ସହ ଅନ୍ୟମାନେ ଯୋଗ ଦେଇଥିଲେ। ଜଙ୍ଗଲ ସୁରକ୍ଷାକୁ ଗୁରୁତ୍ୱ ସମ୍ପର୍କରେ ଅତିଥିଗଣ ମନ୍ତବ୍ୟ କରିଥିଲେ। ବନ ସୁରକ୍ଷା ସମିତିକୁ ଉତ୍ସାହ କରିବା ଉଦ୍ଦେଶ୍ୟରେ ସବୁଜ ଭାରତ ମିଶନ ଅନୁସାରେ ଡଙ୍ଗରପଡ଼ା, ବଙ୍ଗୋମୁଣ୍ଡା, ଝିଙ୍କିରିପଡ଼ା, ସୁଗୁନଭଟା ବନ ସୁରକ୍ଷା ସମିତିକୁ ଗୁଡ଼ିକରୁ ଜୀବନ ଜୀବିକା ସହାୟକ ଉପକରଣ ପ୍ରଦାନ କରାଯାଇଥିଲା। ଜଙ୍ଗଲର ସୁରକ୍ଷା ଦିଗରେ ଆଗେଇ ଆସିବା ପାଇଁ ବିଧାୟକ ଅନୁରୋଧ କରିଥିଲେ। ଏହି ଅବସରରେ ବନ ବିଭାଗ ପକ୍ଷରୁ ମାଟ୍ରିକ ପରୀକ୍ଷାରେ କୃତି ହାସଲ ଶୁଭାଂଶୁ ଶେଖର ସାହୁଙ୍କୁ ପୁରସ୍କୃତ କରାଯାଇଥିଲା। ଫରେଷ୍ଟର ଶ୍ୟାମସୁନ୍ଦର ସାହୁ ସଭା ସଂଯୋଜକ କରିଥିଲେ।
ଆଜି ବଙ୍ଗୋମୁଣ୍ଡା ରେଞ୍ଜ ବନ ବିଭାଗ ତରଫରୁ ଚାରିଟା ବନ ବିଭାଗ କାର୍ଯ୍ୟକ୍ରମ କରାଯାଇଛି। ବନ କାର୍ଯ୍ୟକ୍ରମରେ ଆମର ଡଙ୍ଗରପଡ଼ା, ବଙ୍ଗୋମୁଣ୍ଡା, ସୁକନାଭଟା ଆଉ ଝିଙ୍କିପଡ଼ା, ଏ ଚାରିଟା ଗାଁର ଲୋକକୁ ବନ ବିଭାଗ ତରଫରୁ ଜେନେରେଟର, ସାଉଣ୍ଡ ସେଟ୍, ଡେକ୍ଚି ସେଟ୍, ଷ୍ଟାଣ୍ଡ, ପ୍ଲାଷ୍ଟିକ୍ କୁର୍ଚି ଏଭଳି ସାମୂହିକ କାର୍ଯ୍ୟରେ ଲାଗୁଥିବାର ବିଭିନ୍ନ ପ୍ରକାର ଜିନିଷପତ୍ର ଦିଆଯାଇଛେ। ଆଉ ଏଇଟା ଗୋଟେ ବନ ବିଭାଗ ତରଫରୁ ଉତ୍ସାହ କରବାର୍ ଲାଗି ରାଜ୍ୟ କେନ୍ଦ୍ର ସରକାରର ନେତୃତ୍ୱରେ ଇଏ ଲୋକ ଯେତେବେଳେ ବନର ସୁରକ୍ଷା କରିବେ, ତାଙ୍କର ଅନେକ ପ୍ରକାର ବୈଠକ ଥାଏ, ଅନେକ ପ୍ରକାର କାର୍ଯ୍ୟ ଥାଏ। ଗୋଟେ କମିଟି ତିଆର କଲା ପରେ କମିଟି ଯେମିତି ଦୁଇ ପଇସା ଆଦାୟ କରିକିରି, ରୋଜଗାର କରି କରିକି, ଚାନ୍ଦା କରିକିରି ଇଏ ସବୁ ଜିନିଷପତ୍ର କିଣୁଥିସନ୍, କିନ୍ତୁ ତାକୁ ସରକାରୀ ତରଫରୁ ସାହାଯ୍ୟ କରାଯାଉଛେ। ଏଭଳି ସାମୂହିକ କାର୍ଯ୍ୟରେ ଲାଗୁଥିବା ଜିନିଷପତ୍ର ସବୁ କମିଟିରେ ରହିବ। ଇତାର ଦରକାର ପଡ଼ିଲେ ଭଡ଼ାରେ ବି ଦେଇପାରିବେ, ଦୁଇ ପଇସା ରୋଜଗାର ବି କରିପାରିବେ। ତାଙ୍କର ଅନୁଷ୍ଠାନକୁ ବଢ଼ାଇବା ପାଇଁ ଏସବୁ ଲକ୍ଷ୍ୟ କରାଯାଇଛେ। ଆଉ ନିଶ୍ଚିତ ଭାବରେ ଆଶା କର୍ମୀ ଲୋକେ ବଣ ସୁରକ୍ଷା ଦେବା ପାଇଁ ଜଙ୍ଗଲ ବିଭାଗକୁ ସବୁବେଳେ ତାଙ୍କର ସାହାଯ୍ୟ କରି ଆସୁଛନ୍ତି। ଧନ୍ୟବାଦ।